ରୂପ ବଦଳାଉଛି କରୋନା, ଡରାଉଛି ଡେଲ୍ଟା ଭାରିଆଣ୍ଟ। ଭାରତରେ ପ୍ରଥମେ ଚିହ୍ନଟ ହୋଇଥିଲା, ଏବେ ବିଶ୍ୱର ବିଭିନ୍ନ ଦେଶରେ କାୟା ମେଲାଇ ଚାଲିଛି। କରୋନାର ଏହି ନୂଆ ରୂପକୁ ନେଇ ବଢ଼ିଛି ଆମେରିକାର ଟେନସନ। ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ରକୁ ଘାରିଛି ଡେଲ୍ଟା ଭାରିଆଣ୍ଟ ବିପଦ, ଅଧିକ ସଂକ୍ରମଣ କରୁଛି। ଆମେରିକାର ମହାମାରୀ ବିଶେଷଜ୍ଞ ଡାକ୍ତର ଆନ୍ଥୋନି ଫାଉଚି କହିଛନ୍ତି, ମହାମାରୀର ମୂଳୋତ୍ପାଟନରେ ଆମେରିକାର ମିଶନ ପାଇଁ ଡେଲ୍ଟା ପ୍ଲସ୍ ସବୁଠୁ ବଡ଼ ବିପଦ। ସେଠାରେ ନୂଆ ସଂକ୍ରମିତଙ୍କ ଭିତରେ 20% ଡେଲ୍ଟା ଭାରିଆଣ୍ଟ। 2 ସପ୍ତାହ ତଳେ ଏହି ସଂଖ୍ୟା 10% ଥିଲା। ଆମେରିକା ଭଳି ବ୍ରିଟେନରେ ବି ସମାନ ସ୍ଥିତି। ଆତଙ୍କ ଖେଳାଇଛି ଡେଲ୍ଟା ଭାରିଆଣ୍ଟ। ବିଶେଷଜ୍ଞଙ୍କ ବୁଦ୍ଧିବାଟ ହଜିଗଲାଣି। କେମିତି କାବୁ ପାଇବ ଡେଲ୍ଟା ଭାରିଆଣ୍ଟ ସଂକ୍ରମଣକୁ, କେମିତି ରୋକାଯିବ? ଏହାକୁ ଭାରିଆଣ୍ଟ ଅଫ୍ କନସର୍ନ ଭାବରେ ବର୍ଗୀକରଣ କରିଛି ଆମେରିକା। ଆନ୍ଥୋନି ଫାଉଚି କହିଛନ୍ତି, ଆମେରିକାରେ ଦିଆଯାଉଥିବା ଟିକା ଡେଲ୍ଟା ଭାରିଆଣ୍ଟ ବିରୋଧରେ ପ୍ରଭାବଶାଳୀ। ଆଲଫା ଭାରିଆଣ୍ଟ ତୁଳନାରେ ଦ୍ରୁତ ସଂକ୍ରମଣ କରୁଛି ଡେଲ୍ଟା ଭାରିଆଣ୍ଟ। ବ୍ରିଟେନରେ ସବୁଠୁ ଅଧିକ ସଂକ୍ରାମକ ଷ୍ଟ୍ରେନ୍ ହୋଇଛି। ଡେଲ୍ଟା ଭାରିଆଣ୍ଟ ଯୋଗୁଁ ବ୍ରିଟେନରେ 90% ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଡେଲ୍ଟା ଭାଇରସର ସଂକ୍ରମଣ କ୍ଷମତା କରୋନାର ମୂଳ ଷ୍ଟ୍ରେନ୍ SARS-CoV-2 ଓ ଆଲଫା ଭାରିଆଣ୍ଟ B.1.1.7 ଠାରୁ ଢେର ଅଧିକ। ଆଲଫା ତୁଳନାରେ ଡେଲ୍ଟା ଭାରିଆଣ୍ଟ ସଂକ୍ରମିତ ହସ୍ପିଟାଲରେ ଭର୍ତ୍ତି ହେବା ସମ୍ଭାବନା ବି ଅଧିକ ରହିଛି। ଏପଟେ ଭାରତରେ ଚିନ୍ତାଜନକ ହେଲାଣି ଡେଲ୍ଟା ପ୍ଲସ୍ ଭାରିଆଣ୍ଟ। ଡେଲ୍ଟା ପ୍ରଜାତିର ଭୂତାଣୁ B.1.617.2 ରୂପ ବଦଳାଇ ଡେଲ୍ଟା ପ୍ଲସ୍ ବା AY.1 ପ୍ରଜାତି ସୃଷ୍ଟି ହୋଇଛି। ଭାରତରେ ଏଯାଏଁ ସାମ୍ନାକୁ ଆସିଛି 40ଟି କେସ୍। ସେଥିରୁ ମହାରାଷ୍ଟ୍ରର ଜଲଗାଁଓ ଓ ରତ୍ନଗିରିରେ ଅଧିକ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ମାମଲା ରହିଛି। ସେହିପରି କେରଳ ଓ ମଧ୍ୟପ୍ରଦେଶରୁ ବି ସାମ୍ନାକୁ ଆସିଛି ଡେଲ୍ଟା ପ୍ଲସ୍ ଭାରିଆଣ୍ଟ କେସ୍।
अभी इसको वेरिएंट ऑफ इंटरेस्ट की श्रेणी में रखा गया है और वेरिएंट ऑफ कंसर्न की श्रेणी में ये नहीं है। भारत में जो मामले हैं वो रत्नागिरी और जलगांव, दो जिले हैं महाराष्ट्र के, वहाँ हैं और कुछ छुटपुट मामले हैं जो कि केरल में हैं और मध्य प्रदेश में, which presently looks fairly small in terms of number, but we would not want this to assume significant proportions. हम नहीं चाहेंगे कि ये कुछ अधिक बड़ा रूप ले।
ଭାରତ ସମେତ ନଅଟି ଦେଶ America, England, Portugal, Switzerland, Japan, Poland, ଚୀନ, ରୁଷରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆ ଭାରିଆଣ୍ଟରେ ଟିକା ଓ ଆଣ୍ଟିବଡି କେତେ କାମ କରୁଛି, ତା ଉପରେ ବି ନଜର ରଖିଛନ୍ତି ବିଶେଷଜ୍ଞ। Bureau report, Kalinga TV.